ଜୟ ଜୀବ।
ଜୟ ଜୀବ।
ଆଜି ଟାଙ୍ଗର ଗ୍ରାମରେ ଯେଉଁ ସତ୍ସଙ୍ଗ ଚାଲିଛି, ସମାଜକୁ ପରିବର୍ତ୍ତନ ଧରରେ ଏ ଯେଉଁ ଯୋଗ ମୁନି ସମାଜର ଆଜି ଯେଉଁ ସତ୍ସଙ୍ଗ ଚାଲିଛି, ଏ ବିଷୟରେ ଆପଣ ଆଜି ଯୋଗଦାନ ଦେଇଛନ୍ତି, କ'ଣ କହିବେ ଆଜ୍ଞା? ସମାଜ ପାଇଁ କ'ଣ ରହିବ ୟାର ପ୍ରଭାବ?
ବର୍ତ୍ତମାନ ପରିବେଶରେ ସମାଜର ସ୍ଥିତି ଯେଉଁ ଅଧୋଗତି ଆଡ଼କୁ ଆସୁଛି, କେବଳ ମାତ୍ର ସାମ୍ପ୍ରଦାୟିକ ମନୋଭାବ ଯୋଗୁଁ। ସମସ୍ତେ ସମସ୍ତଙ୍କ ଧର୍ମକୁ ଦ୍ୱାହି ଦେଇ ସମସ୍ତେ ସମସ୍ତଙ୍କର ପ୍ରୌଢ଼ି ଦେଖୁଛନ୍ତି, କିନ୍ତୁ ସମାଜର ଉନ୍ନତି ପାଇଁ କାହାରି ପ୍ରକୃତରେ ଆଗ୍ରହ ନାହିଁ। କାରଣ ଚେଷ୍ଟା ଯଦି ମାନବ ସମାଜର ସକାରାତ୍ମକ ମନୋଭାବ ନହେଲା, ସମ୍ଭବ କେମିତି ହେବ? ଉଦାହରଣ ସ୍ୱରୂପ ଗୋଟିଏ ମୁନି ସମାଜ ଏକ ନିଆରା। ଏହା କୌଣସି ରାଜନୈତିକ ଅନ୍ୟ ସଂସ୍ଥା ନୁହେଁ। ଏହା କେବଳ ମାତ୍ର ଲୋକମାନଙ୍କୁ ଚେତନା ଦେବା ପାଇଁ, ଅନ୍ତର୍ଜଗତ ଭିତରେ ବା ମନୁଷ୍ୟର ଶରୀର ଭିତରେ ଆତ୍ମଚେତନା ଆଣିବା ପାଇଁ କେବଳ ମାତ୍ର ଆଭିମୁଖ୍ୟ। ଉଦାହରଣ ସ୍ୱରୂପ ମୁକ୍ତି। ସମସ୍ତେ କାଠ ପଥର ପାଖରେ ମୂର୍ତ୍ତି ମାଗୁଛନ୍ତି, ମୋତେ ମୁକ୍ତି ଦିଅ। କିନ୍ତୁ ମୁକ୍ତିଟା ଯେ ପ୍ରକୃତରେ କେହି ଦିଅନ୍ତି ନାହିଁ, ଏକଥା କେହି ବୁଝିବା ଅବସ୍ଥାରେ ନାହାନ୍ତି। ମୁକ୍ତି ଆପଣଙ୍କର ଜାଣିବା ଦରକାର, ନିଜେ ଆପଣ ଜାଣି ହେଇକରି ବାନ୍ଧି ହେଇଛନ୍ତି। ସଂସାରରେ ଦୁଇଟା ତତ୍ତ୍ୱ, ଗୋଟେ ଜଡ଼ ଆଉ ଗୋଟେ ଚେତନ। ସୁତରାଂ ଚେତନ ଯେତେବେଳେ ଆପଣଙ୍କୁ ଜଡ଼ କେବେ ବାନ୍ଧି ପାରିବ ନାହିଁ, କାରଣ ଜଡ଼ର ହାତ ଗୋଡ଼ ନାହିଁ, ତ ସେ ବାନ୍ଧିବ କେମିତି? ଆପଣ ନିଜେ ନିଜେ ଜାଣି ଶୁଣିକି ଜଡ଼ ସହିତ ଏମିତି ସଂଶ୍ଳିଷ୍ଟ ହେଇଛନ୍ତି, ଆପଣ ବାନ୍ଧି ହେଇଛନ୍ତି। ଉଦାହରଣ ସ୍ୱରୂପ ମଦ। ମଦ ଆପଣଙ୍କ ଖାଇଲେ ନିଶା ହେଲା, ଆପଣ ଗଡ଼ିଲେ, ଠାକୁରଙ୍କ ପାଖରେ କହିବେ, ମୋତେ ଆପଣଙ୍କର ଉଦ୍ଧାର କରନ୍ତୁ, ମୋତେ ମୁକ୍ତି ଦିଅନ୍ତୁ। ଆରେ ଆପଣ ମଦ ଛାଡ଼ିଦେଲେ ତ ଛାଏଁ ଛାଏଁ ଭଲ ହେଇଯିବେ ନା, ତେଣୁ ଆପଣ ମୁକ୍ତ ହେଇଯିବେ। ତେଣୁ ମୁନି ସମାଜ ଏଇ ଆତ୍ମଜ୍ଞାନ, ଯାହାକି ଯୋଗ, ଆପଣଙ୍କର ଭାଗବତ ଆଉ ଅନ୍ୟ ପ୍ରକାର ବେଦ ଉପନିଷଦ ଗୀତାରେ ମଧ୍ୟ ଅବତାରଣା କରି ଲୋକମାନଙ୍କୁ କେବଳ ମାତ୍ର ଆଧ୍ୟାତ୍ମିକ ଚେତନା ଉଜ୍ଜୀବିତ କରାଏ, ଯେଉଁଟା ଫଳରେ କି ଲୋକ ଭଲ ବାଟରେ ଯିବେ, ଶାନ୍ତି ପାଇବେ, ପ୍ରସନ୍ନତା ଆସିବ, ମୁକ୍ତି ମଧ୍ୟ ଲାଭ କରିବେ।
ଧନ୍ୟବାଦ।
ସପ୍ରେମ ଜୟ ଜୀବ।
ଜୟ ଜୀବ। ଜୟ ଜୀବ।
ସପ୍ରେମ ଜୟ ଜୀବ।
ଆଜି ଟାଙ୍ଗର ଗ୍ରାମରେ ମୁନି ସମାଜର ଏକ ସତ୍ସଙ୍ଗ କରାହେଇଛି, ଯାହାକି ଆପଣଙ୍କ ସହଯୋଗରେ ଚାଲିଛି। ତ ଇଏ ମୁନି ସମାଜର ଯାହା ସତ୍ସଙ୍ଗ ଚାଲିଛି, ସମାଜ ପ୍ରତି କ'ଣ ତାର ରହିଛି ପ୍ରଭାବ?
ଲୋକମାନଙ୍କୁ କେମିତି ଆମେ ଅନ୍ଧବିଶ୍ୱାସ ଦୂରୀଭୂତ କରାଇବା, ସ୍ୱତନ୍ତ୍ର ବିଚାରୀ କରାଇବା ଏବଂ ଆୟୁ ଆରୋଗ୍ୟ କରାଇବା, ଆନନ୍ଦ ଲାଭ ଦେବା, ସ୍ୱାସ୍ଥ୍ୟ ତାଙ୍କର ଉନ୍ନତି ଘଟିବ, ସେ ପ୍ରକାର ମୁନି ସମାଜ ସବୁବେଳେ ଚେଷ୍ଟିତ ଅଛି।
ଆମର ମୁନି ସମାଜର ଏ ଆନନ୍ଦପୁର ଉପଖଣ୍ଡରେ ଯୋଗ ଉପରେ ଯେଉଁ କାର୍ଯ୍ୟକ୍ରମ ଜାରି କରିଛି, ନିଶ୍ଚିତ ଭାବେ ତାର ସମାଜ ପାଇଁ ଭଲ ପ୍ରଭାବ ପକାଉଛି। ଧନ୍ୟବାଦ।
ଧନ୍ୟବାଦ।
ଆଜି ମୁନି ସମାଜର ଯେଉଁ ସତ୍ସଙ୍ଗ ଆପଣ ଟାଙ୍ଗର ଗ୍ରାମରେ ଆୟୋଜନ କରିଛନ୍ତି, ତ ମୁନି ସମାଜ ପାଇଁ ଆପଣ କେତେ ପ୍ରଭାବିତ ହେଇଛନ୍ତି ଆଉ ଏ ମୁନି ସମାଜରେ ଆପଣ ଆସିଲା ଦିନଠାରୁ ଆପଣଙ୍କ ପରିବାରରେ କ'ଣ ସୁସ୍ଥତା ଆସିଛି?
ମୁନି ସମାଜ ମୁଖ୍ୟତଃ ମୁଁ ଯେତେବେଳେ +2 ଟାଇମ୍ରେ, ମୁଁ ଲଗଭଗ 15 ବର୍ଷ ହେଇଗଲାଣି ମୁଁ ମୁନି ସମାଜରେ ଅଛି। ଆଣ୍ଡ ଆସିଲା ପରେ ମୋତେ ବହୁତ ମାନେ ଜ୍ଞାନ ସହିତ କନସେନ୍ଟ୍ରେସନ୍ ପାୱାର ବଢ଼ିଛି। ପ୍ଲସ୍ ଆମର କେମିତି ଡିସିପ୍ଲିନରେ ଲାଇଫ୍ କେମିତି ହେବ, ସେଟାକୁ ବି ସୁରୁଖୁରୁରେ ଚାଲିଛି। ଆଣ୍ଡ ଏଇଟା ଗୋଟେ ମାନେ it is a part of the life. ଆକୁ ଆମେ ପାର୍ଟ ଅଫ୍ the life କାହିଁକିନା ଆମେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିବା, ଫାଷ୍ଟ ଆମ ଦିନର ଷ୍ଟାର୍ଟିଂରେ ଆମେ ଯୋଗ କଲା ଦ୍ୱାରା ଆମର ମାଇଣ୍ଡ ସବୁବେଳେ କନସେନ୍ଟ୍ରେସନ୍ ରହିବ, ତାପରେ ଦେହ ବି ଭଲ ରହିବ, ଆପଣ ଯେଉଁ କାମଟା କରିବେ ସେଇଟା ବି ସକ୍ସେସ୍ ରହିବ। ମୁଁ 15 ବର୍ଷ ହେଲା ବି ସକ୍ସେସ୍ ପାଇକି ଅଛି।
ଧନ୍ୟବାଦ।
ଇତ୍ୟାଦି ଇତ୍ୟାଦି ମାଟି ପଥର ମୂର୍ତ୍ତି ଆଣିକି ପୂଜା କରୁଛନ୍ତି, ସେଥିରେ କୌଣସି ପ୍ରକାର ଆପଣଙ୍କର ଉନ୍ନତି ହୋଇପାରିବନି। କିନ୍ତୁ ଦେଖନ୍ତୁ, ଆପଣ ଯଦି ନିଜକୁ ପୂଜା କରୁଛନ୍ତି, ଆମେ ଯେତେବେଳେ ଅନ୍ୟକୁ ପୂଜା କରିବା ଅପେକ୍ଷା ନିଜେ ନିଜକୁ ପୂଜା କରିବା ବା ନିଜର ଯାହା ଅଛି, ଆମ ଶରୀରରେ ଯାହା ବି ଟକ୍ସିକ୍ ଅଛି, ଆମେ ଯଦି ତାକୁ ବାହାର କରିପାରିବା, ତାହେଲେ ନିଶ୍ଚିତ ନିଜେ ସୁସ୍ଥ ରହିବା। ଆମେ ଛୋଟ ବହିରେ ପଢ଼ିଛନ୍ତି ସବୁବେଳେ କ'ଣ ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେହେତୁ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ପଢ଼ିଛନ୍ତି, ତାହେଲେ ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ଦେଖିବା। ତ ନିଜ ସ୍ୱାସ୍ଥ୍ୟ ମାନେ କ'ଣ? ନିଜ ଶରୀରକୁ ଦେଖିବା। ଯଦି ଆମେ ଭଲ ରହିବା, ତାହେଲେ ଆଉ ଜଣକୁ ଆମ ଦେଖା ଦେଖି ଆଉ ଜଣେ ଭଲ ରହିପାରିବ, କିମ୍ବା ଆମେ ଭଲ ରହିଲେ ଆଉ ଜଣଙ୍କର ସେବା କରିପାରିବା। ଗାନ୍ଧିଜୀ ପ୍ରଥମେ ହେଉଛି ନିଜେ ସ୍ୱଚ୍ଛ ରହୁଥିଲେ, ପରେ ହେଉଛି ଅନ୍ୟକୁ ସ୍ୱଚ୍ଛ ରଖୁଥିଲେ ବା କୁଷ୍ଠ ରୋଗୀଙ୍କର ସେବା କରୁଥିଲେ। ସେଇଭଳି ଆମେ ଯେତେବେଳେ ଆମେ ଗୋଟେ ଯୋଗ କରିବା, ଆମ ଶରୀରର ଏକ୍ସରସାଇଜଟେ କରିବା, ସେଇଟା ପୁଣି ଶୃଙ୍ଖଳିତ ଭାବରେ, ଏବଂ ଆମ ମନର ଏକ୍ସରସାଇଜ କରିବା, ସେଇଟା ଏକ ଶୃଙ୍ଖଳିତ ଭାବରେ, ଯାହାକି ଦୀର୍ଘ 10,000 ବର୍ଷ ପୂର୍ବରୁ ଯାହାକି ଧୀରେ ଧୀରେ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ପହଞ୍ଚିଛି। ଯୋଗ ଓଭର the night ହେଇଯାଇନାହିଁ, ଯାହାକି ଧୀରେ ଧୀରେ ଉନ୍ନତି ହେଇଛି। ଯେମିତି ମେଡ଼ିକାଲ ସାଇନ୍ସର ଉନ୍ନତି ହେଇଛି, ଯୋଗର ମଧ୍ୟ ସୃଷ୍ଟି ଆରମ୍ଭରୁ ଧୀରେ ଧୀରେ ଯୋଗର ଉନ୍ନତି ହେଇଛି।
ଧନ୍ୟବାଦ ସାର୍। ଆଜି ଯେଉଁ ସତ୍ସଙ୍ଗ ଆପଣ ଆୟୋଜନ କରିଛନ୍ତି ଟାଙ୍ଗର ଗ୍ରାମରେ, କେତେ ପ୍ରଭାବିତ ହେଇଛନ୍ତି ଆପଣ ଯୋଗ ପାଇଁ?
ବହୁତ ଆମର ଖୁସି। ଏଇ ଯୋଗ ପ୍ରତି ମୋର ବହୁତ ମାନେ ଖୁସି, ଏତେ ଖୁସି କହିଲେ କରିବନି। ମୁଁ ଯୋଗରେ ବହୁତ ଉନ୍ନତି ପାଇଛି, ଆଉ ଉନ୍ନତି ପାଇଲା ଫଳରେ ମୋର ଏଇ ସତ୍ସଙ୍ଗଟା ମୋର ବହୁତ।
କରିବାର ଭାଇ ବହୁତ ହେଲାଣି, ଇଚ୍ଛା ହେଲାଣି କରିବା ପାଇଁ, କିନ୍ତୁ ମୁଁ ଏଇଟା କରିପାରୁନଥିଲି। ଏଇଥର ମୋ ସତ୍ସଙ୍ଗଟା ଗୋଟେ ଆୟୋଜନ କରିଛି।
ଏଇ ସତ୍ସଙ୍ଗ ଆୟୋଜନ କରିବାରେ ଆପଣଙ୍କୁ କିଏ କିଏ ସବୁ ସପୋର୍ଟ କରିଛନ୍ତି?
ମୋ ଯା, ମୋ ସାନ ଯେଉଁ ଆଶା ଯା, ସିଏ ମୋ ସପୋର୍ଟ କରୁଛି। ଆଉ ସିଏ କହିଲା, ଏଇ ସତ୍ସଙ୍ଗଟା ଏଇ କର। ମାନେ ହଁ, ମୁଁ କରିବି, ମୋ ତ ହେଲାଣି ସତ୍ସଙ୍ଗଟା କରିବା। ମୋ ପୁଅ ବି ସବୁବେଳେ କହୁଛି, ସତ୍ସଙ୍ଗଟେ କର ବୋଉ। କହିଲି, ହଁ, ମୁଁ କରିମି। ଆଉ ମୋତେ ଏଇଟା ସୁବିଧା ସୁଯୋଗ ମିଳିବାରୁ ମୁଁ ଏଇ ସତ୍ସଙ୍ଗଟା କରିଛି।
ଧନ୍ୟବାଦ। ଆନନ୍ଦପୁର ବ୍ଲକ ଟାଙ୍ଗର ଗ୍ରାମରେ ଆଜି ଏ ଯୋଗମୁନି ସମାଜର ଯେଉଁ ଅଧିବେଶନ ଚାଲିଛି, ଯାହାକି ସତ୍ସଙ୍ଗ ଚାଲିଛି, ଯେଉଁଥିରେ ଆପଣ ଯୋଗଦାନ ଦେଇଛନ୍ତି, କେଉଁଠୁ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ପ୍ରକୃତରେ ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲାରେ। ମୁଁ କିନ୍ତୁ ଏଇ ପଚାଙ୍ଗ ସ୍କୁଲରେ ଟିଚରସିପ୍ କରୁଛି। ମୁନି ସମାଜ ସହିତ ବହୁତ ଦିନ ଜଡ଼ିତ। ଏ ମୁନି ସମାଜ ଜ୍ଞାନର ସମାଜ ପ୍ରତି କେତେ ଅବଦାନ ରହିଛି, ସେ ବିଷୟରେ ଆମେ ସବୁ କିଛି ଜାଣିଛୁ। ତଥାପି ଯେତିକି ମୋର ଅନୁଭୂତି ରହିଛି, ବିଶ୍ୱ ଆଜି ଭାଷା, ଜାତି, ଧର୍ମକୁ ନେଇ ଯେ ଯୁଦ୍ଧ ଦେହିଂ ଡାକରା ଦେଇଛି, ସେଇଥିରେ ବିଶ୍ୱ ଯେଉଁ ଅଶାନ୍ତି ଆଡ଼କୁ ଗତି କରୁଛି, ତାକୁ ପୁଣି ପୁନଃସ୍ଥାପନ କରିବା ପାଇଁ, ଶାନ୍ତି ପୁନଃସ୍ଥାପନ କରିବା ପାଇଁ ମୁନି ସମାଜ ଏକ ମାର୍ଗଦର୍ଶନ ଦେଉଛି। ମୁନି ସମାଜ ଏକ ପୁରୁଣା ମୁନି ଋଷିଙ୍କର ପରମ୍ପରାରେ ତାଙ୍କର ତତ୍ତ୍ୱରେ ଆଧାରିତ ଏକ ସମାଜ, ଯେଉଁ ଜ୍ଞାନ କି ଆଜି ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ମନ ଭିତରେ ରହିଥିଲା, ସେଇ ଜ୍ଞାନକୁ ଆମେ ଭୁଲିଯିବା ଫଳରେ, ସେଇ ବ୍ରହ୍ମଜ୍ଞାନକୁ ଭୁଲିଯିବା ଫଳରେ ଆମେ ଆଜି ଆପଣା ଛାଏଁ ସେଇ ଅଶାନ୍ତି ଆଡ଼କୁ ଚାଲି ଯାଉଛୁ। ଆଜି ଯଦି ଆମେ ପୁଣି ସେଇ ଜ୍ଞାନକୁ ଫେରିଯିବୁ, ସେଇ ବ୍ରହ୍ମଜ୍ଞାନକୁ, ଆତ୍ମଜ୍ଞାନକୁ ଫେରିଯିବୁ, ତେବେ ଅକ୍ଲେଶରେ ଏ ସମାଜରେ, ଖାଲି ଆମ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଯଦି ଗୋଟିଏ ସୂର୍ଯ୍ୟ, ଗୋଟିଏ ଜାତି, ଗୋଟିଏ ଦେଶ, ତାହେଲେ କାହିଁକି ଗୋଟିଏ ଈଶ୍ୱର ନ ହେବ? କାହିଁକି ଆତ୍ମେଶ୍ୱର ନ ହେବେ? କାହିଁକି ସମସ୍ତଙ୍କୁ ସେ ଆତ୍ମନାରାୟଣକୁ ଆମେ ସମସ୍ତେ ନ ଡାକିବା? ଯଦି ଆମେ ସମସ୍ତଙ୍କୁ ସେ ଆତ୍ମାକୁ ଡାକିବା, ଆତ୍ମା ଯଦି ଆମଙ୍କର ଦେହ ହେଇଯାଏ, ତାହେଲେ ତ ବିଶ୍ୱର ଶାନ୍ତି ପ୍ରତିଷ୍ଠା କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ। ମୁନି ସମାଜ ଏକ ନିଃସନ୍ଦେହ ଏହା ଏକ ଯୋଗ ସଂସ୍ଥା। ଇଏ ଚାରୋଟି ସ୍ତମ୍ଭ ଉପରେ ଛିଡ଼ା ହେଇଛି। ଏଥିରେ ରହିଛି ଯୋଗ, ଆତ୍ମଜ୍ଞାନ, ସ୍ୱାସ୍ଥ୍ୟ ଓ ସ୍ୱତନ୍ତ୍ର ବିଚାର। ଇଏ କୌଣସି ଧର୍ମ ବିରୋଧରେ ଯାଇନି, କୌଣସି ସାମ୍ପ୍ରଦାୟିକତା ସୃଷ୍ଟି କରେନି। କେବଳ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ, ଶାନ୍ତି ବାଣ୍ଟିବା ପାଇଁ ଆମର ପରମ କାରୁଣିକ ଆମର ମାନେ ଆମର ଶିବମୁନି ମହାରାଜ ସେ ପୃଥିବୀରେ ଅବତାରଣ କରିଥିଲେ ଏବଂ ସେଇ ସନ୍ଦେଶ ବାଣ୍ଟୁଛନ୍ତି। ଆମେ ହେଉଛୁ ତାଙ୍କର ଦାୟାଦ ଏବଂ ନିଶ୍ଚିତ ଭାବରେ ଆମର ବିଶ୍ୱାସ ରହିଛି ଯେ ଦିନେ ନା ଦିନେ ଏ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ମୁନି ସମାଜ ହେବ ତାର କର୍ଣ୍ଣଧାର। ଏତିକି।
ଆଜି ଆନନ୍ଦପୁର ବ୍ଲକ ଟାଙ୍ଗର ଗ୍ରାମରେ ଯୋଗମୁନି ସମାଜର ଯେଉଁ ସତ୍ସଙ୍ଗ ଚାଲିଛି, ଯେଉଁ ସତ୍ସଙ୍ଗ ଆପଣ ଆୟୋଜକ ଅଛନ୍ତି, କ'ଣ କହିବେ ଆଜ୍ଞା? ସମାଜ ଉପରେ କ'ଣ ପ୍ରଭାବ ପକାଇବ ଏ ଯୋଗ?
ଏଇ ମୁନି ସମାଜ ମଣିଷକୁ ସୁଖ, ସ୍ୱାସ୍ଥ୍ୟ, ଆନନ୍ଦ, ଶାନ୍ତିର ଜ୍ଞାନର ରାସ୍ତା ଦେଖାଏ। ଆଉ ମୋର ବହୁତ ଇଚ୍ଛା ଥିଲା ମୋ ଜୀବନରେ ଲୋକଙ୍କର ପାଇଁ କିଛି କରିବା ପାଇଁ। ସେଥିପାଇଁ ଏଇ ସତ୍ୟଜ୍ଞାନ ପ୍ରଚାର ପ୍ରସାର କରିବା ପାଇଁ ଏଇ ଟାଙ୍ଗର ଗ୍ରାମର ଗୋଟିଏ ଯୋଗ ଆଶ୍ରମ ଆମରି ନିଜ ଜାଗାରେ ମୁନି ସମାଜ ନାଁରେ ରେଜିଷ୍ଟ୍ରି କରାଇ, ଆଶ୍ରମ କରାଇ, ପ୍ରତିଦିନ ଏ ଆଶ୍ରମରେ ପ୍ରଣବ ହୁଏ। ଆଉ ଏଇ ସତ୍ୟଜ୍ଞାନ ଶିବଙ୍କର ବହିକୁ ସ୍ୱାଧ୍ୟାୟ କରାହୁଏ। ଆଉ ସବୁ କିଛି କିଛି ଏ ଟାଙ୍ଗର ଗ୍ରାମର ସଦସ୍ୟମାନେ ଆସି କରନ୍ତି ଆଉ ସେମାନେ ବି କିଛି ଏହା ଦେହରୁ ବହୁତ ଉପଲବ୍ଧି ପାଇବେ। ସପ୍ରେମ ଜୟ।
ଧନ୍ୟବାଦ।